ପଶ୍ଚିମାଞ୍ଚଳ ପଞ୍ଚାୟତରେ ବୋହିଲାଣି ପ୍ରଚାରର ପଶ୍ଚିମା ପବନ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଗାଁ ଗାଁରେ ଏବେ ନେତା ପ୍ରଚାର ମୁହାଁ ହେଲେଣି। ସରପଞ୍ଚଠାରୁ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଭୋଟରଙ୍କର ମନ ଜିଣିବା ପାଇଁ ବହୁ ପ୍ରତିଶ୍ରୁତି ଦେଉଛନ୍ତି। କୋଭିଡ କଟକଣା ଭିତରେ ଚାଲିଛି ପ୍ରଚାର। ଏବେ ପ୍ରଚାର ଆରମ୍ଭ ହେଉଥିବାରୁ ଆମେ ଜିଲ୍ଲାର ସଦର ବ୍ଲକ ଚୁଡାପାଲି ପଞ୍ଚାୟତରେ ପହଞ୍ଚି ରାଜନୈତିକ ପାଣିପାଗ ମାହୋଲ ପରଖିବା ପାଇଁ ଚେଷ୍ଟା କରିଥିଲୁ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଚୁଡାପାଲି ପଞ୍ଚାୟତ, ବ୍ଲକ ବଲାଙ୍ଗୀର ସଦର, ଜିଲ୍ଲା ବଲାଙ୍ଗୀର। ଭୋଟର 4152, ପୁରୁଷ ଭୋଟର 2145, ମହିଳା ଭୋଟର 2007। ୱାର୍ଡ ସଂଖ୍ୟା 13, ରାଜସ୍ୱ ଗ୍ରାମ 4, ସାନ ତେଲେନପାଲି, ଦାଉପାଲି, ଢୁଲୁସର ଓ ଚୁଡ଼ାପାଲି। ସରପଞ୍ଚ ପଦ ଅନୁସୂଚିତ ଜାତିର ମହିଳାଙ୍କ ପାଇଁ ସଂରକ୍ଷିତ। ଚୁଡ଼ାପାଲି ଗାଁରେ ଗ୍ଲାମରର ଚର୍ଚ୍ଚା। ପଞ୍ଚାୟତ ପଲିଟିକ୍ସରେ ସୁନ୍ଦରୀ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରବେଶ। ରାମ୍ପରେ ଚାଲୁଥିବା ପାଦ ଏବେ ମଫସଲ ମାଟିରେ ପଡ଼ିଛି। ମେଟ୍ରୋ ମଡେଲରୁ ସରପଞ୍ଚ ହେବାକୁ ଭିଟା ମାଟିକୁ ଫେରିଛନ୍ତି ଚୁଡ଼ାପାଲିର ପ୍ରିୟଙ୍କା ନନ୍ଦ। ପ୍ରିୟଙ୍କାଙ୍କର ପଲିଟିକ୍ସରେ ପହିଲି ପ୍ରବେଶ। ଉଚ୍ଚଶିକ୍ଷିତା ପ୍ରିୟଙ୍କା ଭୋପାଳରେ ମଡେଲିଂ କରନ୍ତି। କିନ୍ତୁ ଏଥର ରାଜ୍ୟର ଅନ୍ୟ ପଞ୍ଚାୟତଗୁଡ଼ିକରେ ଭିନ୍ନ ପେଶାର ଅନ୍ୟ ଉଚ୍ଚଶିକ୍ଷିତମାନଙ୍କର ଅଚାନକ ଆଗମନ ଭଳି ପ୍ରିୟଙ୍କା ମଧ୍ୟ ଭାଗ୍ୟ ପରୀକ୍ଷା କରିବାକୁ ଗାଁ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି। ଚୁଡ଼ାପାଲି ପଞ୍ଚାୟତରେ ଏବେ ଏହି ଗ୍ଲାମର ଗାର୍ଲ ପ୍ରିୟଙ୍କାଙ୍କୁ ନେଇ ଏବେ ଖୁବ୍ କ୍ରେଜ୍। ଶାଢ଼ୀ ନୁହେଁ, ଜିନ୍ସ ଆଉ ଟପ୍ସ ପିନ୍ଧି ୟୁଥ୍ ବ୍ରିଗେଡ୍ ସହିତ ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ଅବଶ୍ୟ ନୂଆ ମଇଦାନ ଆଉ ନୂଆ ଅନୁଭବ, ସେଥିପାଇଁ ଅଭ୍ୟାସ ତ କରିବାକୁ ପଡୁଛି। ତଥାପି ପଞ୍ଚାୟତରେ ଏହି ମଡେଲ ପ୍ରାର୍ଥୀ ଦେଉଛନ୍ତି ବିକାଶର ପ୍ରତିଶ୍ରୁତି। ତାଙ୍କର ଯୁକ୍ତି, ସେ ଉଚ୍ଚ ଶିକ୍ଷିତା ଓ ଆଧୁନିକା, ଗାଁ ଲୋକଙ୍କ ସମସ୍ୟାକୁ ବୁଝି ପଞ୍ଚାୟତ ରାଜର ସୁଫଳ ଦେଇପାରିବେ ଲୋକଙ୍କୁ। ପୁଣି ପ୍ରିୟଙ୍କା ଖୋଦ୍ ନିଜ ସମ୍ପର୍କୀୟ କାକିଙ୍କ ସହିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଇଏ ଆହୁରି ରୋଚକ ହୋଇଛି।
ଆକ୍ଚୁଆଲି ସାର୍, ମୁଇଁ ଏଜୁକେଟେଡ୍ ପର୍ସନ୍, ମୁଇଁ ବାହାରେ ପଢ଼ିଛେଁ ଆର୍ ମୁଇଁ ଏବେ ଗାଁକୁ ଆସିଛେଁ, ତ ମୋର୍ନେ ସେ କ୍ୟାପାବିଲିଟି ଅଛେ। ଆର୍ ନର୍ମାଲ ଲୋକ ଅଗର କରବେ ବୋଇଲେ I guess ମୋର୍ ଏତେ ନେଇ କରିପାରନ୍, because ମୋର୍ନେ ହେତେ କ୍ୟାପାବିଲିଟି ଅଛେ। ମୁଇଁ ମୋର୍ ଏଜୁକେସନ୍ ଦ୍ୱାରା ଲୋକଙ୍କୁ ବହୁତ ଇନ୍ସପାୟାର କରିପାରିବି ଆଉ ଏ ଗାଁକୁ ବହୁତ ଡେଭଲପମେଣ୍ଟ କରିପାରିବି। ଆର୍ ମେନ୍ ଜିନିଷ ସାର୍, ଆମେ ଫ୍ୟାମିଲି ଫ୍ୟାମିଲି ଭିତରେ କମ୍ପିଟିଟର୍ସ ଅଛୁ, ମୋର୍ କାକି ବି ଅଛନ୍।
ପ୍ରିୟଙ୍କାଙ୍କ ଯୁବା ବାହିନୀର ପ୍ରଚାର ଦେଖିବା ପରେ ଆମ ସାମ୍ନାକୁ ଆସିଥିଲେ ଆଉ ଜଣେ ଦାବିଦାର। ଗାଁ ଝିଅ ଜିନ୍ସ ପିନ୍ଧି ପ୍ରଚାର କରୁଥିବା ବେଳେ ବୋହୂ ନଜର ଆସିଥିଲେ ପାଟ ଶାଢ଼ୀରେ। କରୋନା କଟକଣା ଭିତରେ କରୁଥିଲେ ପ୍ରଚାର। ତାଙ୍କ ତୁଣ୍ଡରେ ଥିଲା ବଂଶ ବୁନିୟାଦୀର ବାର୍ତ୍ତା। ସରପଞ୍ଚ ପ୍ରାର୍ଥୀ ଆନନ୍ଦିନୀ ଦୀପ ସ୍ୱାମୀଙ୍କ ସମ୍ମାନ ବଞ୍ଚାଇବାକୁ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସ୍ୱାମୀ ପୂର୍ବରୁ ନିର୍ବାଚନ ହାରିଥିଲେ, ଏବେ ସ୍ତ୍ରୀ ଆସିଛନ୍ତି ସ୍ୱାମୀଙ୍କ ସ୍ୱପ୍ନ ପୂରଣ ପାଇଁ। ତାଙ୍କ ପରିବାରର ପୂର୍ବଜମାନେ ପଞ୍ଚାୟତର ସେବା କରିଆସିଥିବାରୁ ଅତୀତର ଦ୍ୱାହି ଦେଇ ସେ ଲୋକଙ୍କୁ ଭୋଟ ଭିକ୍ଷା କରୁଥିଲେ।
ମୋର୍ ସମସ୍ତେ ସେବା କରିଛନ୍ ମୋର୍ ସହ ପରିବାର ଚୁଡ଼ାପାଲିରେ। ମୁଇଁ ବି ଆଗକେ ସରପଞ୍ଚ ହେଲେ ସମକର ସେବା କର୍ମି ଆଜ୍ଞା। ମୁଇଁ ସବୁ ଜାଗାରେ ଯାଇକରି ଭୋଟ ମାଗୁଛେଁ ଆଜ୍ଞା। ମୋର୍ ସ୍ୱାମୀ ଉଠିଥିଲେ ଇଲେକ୍ସନରେ, ହାରିଗଲେ। ଇହାଦେ ମୁଇଁ ଜିତବାକେ ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ମୋତେ ଭୋଟଟେ ଦେବେ।
ଚାରିଖଣ୍ଡ ଗାଁକୁ ନେଇ ଚୁଡ଼ାପାଲି ପଞ୍ଚାୟତ। ହେଲେ ପଞ୍ଚାୟତର ପରିଚୟ ହେଉଛି ଚର୍ଚ୍ଚିତ ଲୋୟର ସୁକୁତେଲ ପ୍ରକଳ୍ପ। ଜିଲ୍ଲାର ଏହି ବୃହତ୍ ଜଳସେଚନ ପ୍ରକଳ୍ପ ପାଇଁ ଏଠାରେ ଏବେ ବିସ୍ଥାପନ ସବୁଠାରୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି, ଯାହା ନିର୍ବାଚନୀ ମୁଦ୍ଦା ମଧ୍ୟ ହେଉଛି। ଢୁଲୁସର ଓ ଚୁଡ଼ାପାଲି ଗାଁ ଆଂଶିକ ବିସ୍ଥାପିତ ହେଉଥିବାରୁ ଗାଁ ଲୋକେ କିଛିଟା ଅସନ୍ତୋଷ ଥିବା ଆମକୁ କହିଥିଲେ। ସେଥିପାଇଁ ଲୋକେ ପରଖୁଛନ୍ତି ପ୍ରାର୍ଥୀ। କେବଳ ଗ୍ଲାମର କିମ୍ବା ଗୁହାରି ନୁହେଁ, ବରଂ ଯିଏ ଲୋକଙ୍କ ବାସ୍ତବ ସମସ୍ୟା ବୁଝିବ ତାକୁ ହିଁ ଭୋଟ ଦେବେ ପଞ୍ଚାୟତର ଭୋଟର।
ଆମେ ଏନ୍ତା ପ୍ରାର୍ଥୀକୁ ଭୋଟ ଦେବାକେ ଚାହୁଁଛୁ ଯିଏକି ଆମର୍ ଅସୁବିଧା ସବୁ ପୂରଣ କର୍ବା, ଆମ ଯେନ୍ଟା ଦରକାର ଥିବା ସେ ଜିନିଷ ସବୁ ପୂରଣ କର୍ବା। ଆମେ ସେନ୍ତା ପ୍ରାର୍ଥୀ ନୁରୁଛୁଁ। ଗାଁରେ ବହୁତ ସମସ୍ୟା ରହିଛି। ଆଗରୁ ଯେନ୍ ସରପଞ୍ଚ ମାନେ ଥିଲେ, ସେସବୁ ସମସ୍ୟାକେ ଅଣଦେଖା କରିକିରି ସେମାନେ ଖାଲି ତାଙ୍କ ନିଜର ସୁଖ ଦେଖୁଛନ୍। ଆମେ ଏନ୍ତାଟା ଚାହୁଁଛୁଁ ଯେନ୍ମାନେ କି ଆମର୍ ଗାଁର ସବୁ ସୁବିଧା କରିବେ, ଯେନ୍ତାକି ହଉ ନଲକୁଆଁ ହଉ, ଆମର୍ ସବୁ ପାଣି ସବୁ ସୁବିଧା।
ସମସ୍ୟା ବେଲେ ଆମେ ଅଧା ବୁଡ଼ିଛୁଁ, ଅଧା ଉପକିଛୁଁ। ଯେନ୍ ମାନେ ଅଧା ଉପକିଛୁଁ, କିଛି ତାକର୍ ସାଙ୍ଗେ ସୁବିଧା ନାଇଁନ। ନା ସରପଞ୍ଚ କରୁଛେ, ନା କିଏ କରୁଛେ, କିଏ ନି କର୍ବା। ହେନ୍ତା ହେଇକରି ଆମେ ଅଛୁଁ, ନା ରହିପାରିଲୁ ନା ଯାଇପାରିଲୁ।
ଚୁଡ଼ାପାଲିରୁ ଫେରିବା ବାଟରେ ଆମେ ଛତାମଖନା ଗାଁରେ ଦେଖିଥିଲୁ ଆଉ ଜଣେ ମହିଳା ସରପଞ୍ଚ ପ୍ରାର୍ଥୀଙ୍କ ପ୍ରଚାର। ଗାଁକୁ ଗାଁ ପ୍ରଚାର କରୁଥିବାର ଦେଖିବାକୁ ପାଇଥିଲୁ। କୋଭିଡ କଟକଣା ଥିବାରୁ 5 ଜଣ ସମର୍ଥକଙ୍କୁ ନେଇ ଘରକୁ ଘର ଯାଇ ଭୋଟ ଭିକ୍ଷା କରିବା ସହ ସମସ୍ତଙ୍କ ମନ ଜିଣିବା ପାଇଁ ଉଦ୍ୟମ କରୁଥିଲେ ଏହି ପ୍ରାର୍ଥିନୀ। ହାତ ଯୋଡ଼ି ଖୋଲିଥିଲେ ପ୍ରତିଶ୍ରୁତିର ପେଡ଼ି। କୋଭିଡ କଟକଣା ଯୋଗୁଁ ପ୍ରଚାର ସାମାନ୍ୟ ଫିକା ଫିକା ଲାଗିଲେ ମଧ୍ୟ ଗାଁର ପ୍ରାର୍ଥୀଙ୍କୁ ଏଥର ଭୋଟ ଦେବେ ବୋଲି ଭୋଟର ସ୍ଥିର କରିଥିବା କହିଥିଲେ।
ଛତାମଖନାରେ ପହେଲା ପ୍ରଚାର କରୁଛୁଁ, ଘର ଘର ଯାଇକରି ମାଗୁଛୁଁ, ଖୋଲା ବହିରେ ଭୋଟ ଦେବ। ଗାଁ ବାଲେ ସମସ୍ତେ ସମର୍ଥନ କରିଛନ୍।
ଜିତବ?
ହଁ, ଜିତବା ଆଶା ଅଛି ଜିତବା।
ଏଇଥର ଯେନ୍ମାନେ କି ଗାଁରେ ଉନ୍ନତି କରିପାରିବେ, ସେପରି ଲୋକମାନଙ୍କୁ ଆମେ ଭୋଟ ଦେବାକେ ଚାହୁଁଛୁ। ସେଥିର୍ଲାଗି ଆମେ ଗାଁରୁ ଜଣେକେ ଠିଆ କରୁଛୁଁ, ଆଉ ସେ ଭବିଷ୍ୟତରେ ଗାଁରେ କିଛି ଉନ୍ନତି କରିପାରିବେ ଆଉ ଲୋକମାନଙ୍କର କିଛି ଉନ୍ନତି କରିପାରିବେ ବୋଲିକରି ମୋର ଆଶା। ଏଥର କମ୍ ଭାବରେ ପ୍ରଚାର ହେଉଛି। ଜଣେ ଜଣେ ଯେନ୍ମାନେ ପ୍ରାର୍ଥୀମାନେ ଆସୁଛନ୍, ସେମାନେ 5 ଜଣ 7 ଜଣ ସାଙ୍ଗେ ଧରିକରି ଆସୁଛନ୍, ଆଉ ବେଶୀ ଲୋକ ସେମାନେ ଅଣାନିଆ କରବାର୍ ନାହିଁ। ଆଉ ପାମ୍ପଲେଟ୍ ଗୁଡ଼ାକ କମ୍ ଆକାରରେ ବାହାରୁଛେ। ଆଉ ଧୀରେ ଧୀରେ ସମସ୍ତଙ୍କୁ ଜାଣବାକେ ପଡ଼ବା ଯେ କିଏ ଭଲ୍ କାମ କରିପାରବା, ତାହାକେ ଆମେ ସମସ୍ତେ ଭୋଟ ଦେବା ଉଚିତ।
ମଡେଲଠୁ ଗୃହିଣୀଙ୍କ ଯାଏ ମଇଦାନରେ ଲଢ଼ୁଛନ୍ତି ନିର୍ବାଚନୀ ଯୁଦ୍ଧ। ପ୍ରଗତିର ପ୍ରତିଶ୍ରୁତି ଆଉ ନାନା ଦ୍ୱାହି ଦେଇ ଭୋଟରଙ୍କ ମନ ଜିଣିବାକୁ ଆରମ୍ଭ ହୋଇଛି ରୀତିମତ ପ୍ରତିଯୋଗିତା। ହେଲେ ଭୋଟରଙ୍କ ଭାବନା କେଉଁ ଆଡ଼କୁ ଯାଉଛି, ତାହା ମତଦାନ ପରେ ହିଁ ସ୍ପଷ୍ଟ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।